ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ 2023ରେ କେଉଁ ସବୁ ରାଶି ଅଧିକ ଉନ୍ନତି, ମାନ, ସମ୍ମାନ, ସଫଳତା, ଟଙ୍କା ଆଦି ପାଇବେ। 2023ଟି ସେମାନଙ୍କ ପାଇଁ ସେମାନଙ୍କ ଭାଗ୍ୟକୁ ପୁରା ବଦଳାଇ ଦେବ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରମାଣ ସହ ଦେଖାଇବି ଯେ ସେମାନଙ୍କ ଭାଗ୍ୟ କିପରି, କେଉଁ ରାଶିମାନଙ୍କର ଭାଗ୍ୟ 2023ରେ ବଦଳିବା ପାଇଁ ଯାଉଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ କୌଣସି ପଇସା ମିଳେ ନାହିଁ, କିନ୍ତୁ ଆମକୁ ଏକ ପ୍ରେରଣା ମିଳେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେବେ ଆପଣ ନିଜ ସ୍କ୍ରିନ୍ରେ ଦେଖୁଥିବେ ଯେ ମୁଁ ଗୁଗଲରୁ ସର୍ଚ୍ଚ କରିକି ଏହା ଆପଣଙ୍କୁ ଦେଖାଉଛି। ଏଥିରେ ଲେଖା ହେଇଛି ଯେ 2023 ଫ୍ୟୁଚର, ମାନେ 2023ରେ କ'ଣ ହେବାକୁ ଯାଉଅଛି। ବର୍ଷ 2023ରେ କୋଟିପତି ହେବେ ଏଇ ଚାରି ରାଶି, ଦେଖିନିଅନ୍ତୁ ଆପଣଙ୍କର ଭାଗ୍ୟ। ତେବେ ଏଠାରେ ଲେଖା ହେଇଛି, ଶାସ୍ତ୍ର ଅନୁସାରେ 17 ଜାନୁଆରୀ 2023ରୁ ଶନି ରାଶିଙ୍କ ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏମିତିରେ କୁମ୍ଭ ରାଶିଙ୍କ ଉପରେ ଶନିଙ୍କର ମହାଦଶା ସମାପ୍ତ ହୋଇଯିବ। କିଛି ଲୋକଙ୍କୁ ଏହା ମହାସଙ୍କଟରୁ ମୁକ୍ତି ମିଳିଯିବ। ତେବେ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି 2023 ଫ୍ୟୁଚର। ତେବେ ଏଠି ଲେଖା ହେଇଛି, ପ୍ରତିଟି ମଣିଷର ଭାଗ୍ୟ ଓ ତା ରାଶି ସହିତ ଜଡ଼ିତ। ସେଥିପାଇଁ ଜଣେ ମଣିଷ ତାର ଭାଗ୍ୟକୁ ନେଇ ସର୍ବଦା ଚିନ୍ତାରେ ଥାଏ। କେତେବେଳେ ଯେ କ'ଣ ହେବ ତାହା ଭାଗ୍ୟ ହାତରେ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ଗ୍ରହମାନଙ୍କ ମଧ୍ୟରୁ ଶନି ଗ୍ରହ ସବୁଠାରୁ ଧୀର ଚଳନ ଗ୍ରହ ବୋଲି ବିବେଚନା କରାଯାଏ। ବର୍ଷ 2023ର ପ୍ରାରମ୍ଭରୁ ଶନି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶାସ୍ତ୍ର ଅନୁସାରେ 17 ଜାନୁଆରୀ 2023ରୁ ଶନି ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏମିତିରେ କୁମ୍ଭ ରାଶିର ଉପରେ ଶନିଙ୍କର ମହାଦଶା ସମାପ୍ତ ହୋଇଯିବ। କିଛି ଲୋକଙ୍କୁ ଏହା ମହାସଙ୍କଟରୁ ମୁକ୍ତି ମିଳିଯିବ। ତେବେ ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଏଠାରେ କହି ରଖୁଛୁ ଯେ ଏହି ରାଶିର ତୃତୀୟ ପାଦରେ ଶନି ଗୋଚର ରହିଛି। ଏହି ରାଶି ଗୁଡ଼ିକରେ ଗତ 7.5 ବର୍ଷ ହେଲା ଶନିଙ୍କର ସାଢ଼େ ସାତି ଦଶା ଚାଲିଅଛି। ଏହି କାରଣରୁ ଏହି ରାଶିର ବ୍ୟକ୍ତିତ୍ୱ ଉପରୁ ମାନସିକ ଓ ଶାରୀରିକ ସ୍ତରରେ ମୁକ୍ତି ମିଳିଯାଇପାରେ। ଜୀବନରେ ଆସୁଥିବା ଅନେକ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଏହି ରାଶି ଗୁଡ଼ିକ ଅର୍ଥନୈତିକ ସଙ୍କଟରୁ ମୁକ୍ତି ପାଇବେ। ଚାକିରିରେ ମଧ୍ୟ ପଦୋନ୍ନତି ମିଳିବାକୁ ଯାଉଛି। ବହୁ ସମୟ ଧରି ଯେଉଁ କାମ କରିବେ ବୋଲି ଭାବୁଥିଲେ ସେଥିରେ ସଫଳ ହେବେ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ପଞ୍ଚମ ଘରକୁ ଗୋଚର କରିବାକୁ ଯାଉଛନ୍ତି। ଏହା ସହିତ ସେ ଶନି ଦଶାରୁ ମଧ୍ୟ ମୁକ୍ତି ମିଳିଯାଇପାରିବ। ଯେଉଁ କାମ ପାଇଁ ଆପଣ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରୁଛନ୍ତି, ତାହା ବର୍ତ୍ତମାନ ସଫଳତା ପାଇପାରିବେ। ପାରିବାରିକ ଜୀବନରେ ଭଲ ସମନ୍ୱୟ ରହିବ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଅପାର ସଫଳତା ମିଳିବାକୁ ଯାଉଛି। ଯଦି ଆପଣ କାହା ସହ ସହଭାଗିତାରେ କାମ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟରେ ପରିସ୍ଥିତି ଅନୁକୂଳ ଅଟେ। ନମ୍ବର 3 ହେଉଛି ମିଥୁନ ରାଶି ବା ଜେମିନି। ଶନି ଏହି ରାଶିର ଭାଗ୍ୟ ସ୍ଥାନ ଉପରେ ଗୋଚର କରିବାକୁ ଯାଉଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ 2020 ମସିହାରୁ ଏହି ମିଥୁନ ରାଶିଙ୍କ ଉପରେ ଶନିଙ୍କର ରୋଷ ଜାରି ରହିଛି। ମାତ୍ର ଏହି ଗୋଚରରୁ ମୁକ୍ତି ମିଳିବା ପାଇଁ ମୁକ୍ତି ମିଳିପାରିବ। ଶନିଙ୍କର କୁମ୍ଭ ରାଶିର ଗୋଚର କାରଣରୁ ଏହି ରାଶି ଲୋକଙ୍କର ଭାଗ୍ୟ ଉଜ୍ଜଳ କରିବାକୁ ଯାଉଛି। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଏହି ରାଶିଙ୍କୁ ଅପାର ସଫଳତା ହାସଲ କରିବେ। କେବଳ ଏତିକି ନୁହେଁ, ପରିବାର ମଧ୍ୟରେ ଲାଗି ରହିଥିବା ସମସ୍ୟା ଓ ବିବାଦ ଧୀରେ ଧୀରେ କମିବାରେ ଲାଗିବ। ନମ୍ବର 4 ଆଉ ଶେଷ ରାଶି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏହି ରାଶିର ଦଶମ ପାଦରେ ଗୋଚର କରିବାକୁ ଯାଉଛନ୍ତି। ଏହାଦ୍ୱାରା ଏଇଭଳି ଏହି ରାଶି ଲୋକଙ୍କ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଶନି ଏହି ରାଶିର ରାଶିଫଳରେ ଭାଗ୍ୟର ସ୍ଥାନକୁ ପ୍ରଭାବିତ କରୁଥିଲେ, କିନ୍ତୁ ଜାନୁଆରୀରେ କୁମ୍ଭରେ ଶନିଙ୍କ ଗୋଚର ହେତୁ ଶନିଦେବଙ୍କ କ୍ରୋଧ ସମାପ୍ତ ହୋଇଯିବ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ।
ବ୍ୟବସାୟରେ ମଧ୍ୟ ଅପାର ସଫଳତା ହାସଲ କରିବେ ଏହି ରାଶି, ମାନେ ବୃଷ ରାଶି। ଏହି ସମୟରେ ବିଶେଷ ବିଦେଶ ଯାତ୍ରା ପାଇଁ ଶୁଭ ସମ୍ଭାବନା ସୃଷ୍ଟି ହେଉଛି। ଶନିଙ୍କ ଗୋଚର ସହିତ ଏହି ରାଶିରେ ବ୍ୟକ୍ତିତ୍ୱଙ୍କ ଆର୍ଥିକ କାର୍ଯ୍ୟରେ ଶକ୍ତି ରହିବ। ପୂର୍ବରୁ କିଛି ସମୟ ଧରି ଚାଲୁଥିବା ସମସ୍ୟାର ଏହି ବର୍ଷରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ତେବେ ଏଇ ଥିଲା ଆଜିର ଚାରିଟି ରାଶି ଯାହାକୁ ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି ଯେ ଏଇ ଚାରୋଟି ରାଶି ହେବେ ଧନୀ ବା ସେମାନଙ୍କୁ ସମ୍ମାନ ମିଳିବ। ତେବେ ସେ ହେଉଛନ୍ତି ଏଇ ଚାରୋଟି ରାଶି। ଆପଣ ବି ଏହାକୁ ଦେଖିପାରିବେ। ମୁଁ ଏହାର ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେବା ପାଇଁ ଚେଷ୍ଟା କରିବି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।